ଡିପ୍ ଫେକ୍ରେ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ଅଶ୍ଳୀଳ ଭିଡିଓ। ରଶ୍ମିକା ମନ୍ଦନା, କାଟ୍ରିନା କୈଫ ଏବଂ କାଜଲଙ୍କ ପରେ ଆଲିଆ ଏବେ ଡିପ୍ ଫେକ୍ର ଶିକାର ହୋଇଛନ୍ତି। ଇଣ୍ଟରନେଟ୍ରେ ଆଲିଆଙ୍କର ଏକ ଅଶ୍ଳୀଳ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଅଭିନେତ୍ରୀ ଜଣକ ଫ୍ଲୋରା ସର୍ଟକୋଟ୍ ସେଟ୍ ପିନ୍ଧି କ୍ୟାମେରାରେ ପୋଜ୍ ଦେଇଛନ୍ତି। ଏହି ଭିଡିଓରେ ଯେଉଁ ଅଶ୍ଳୀଳତା ରହିଛି, ଏହାକୁ ଉଦ୍ଦେଶ୍ୟମୂଳକ ଭାବେ ବିକୃତ କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ବଢ଼ି ଚାଲିଥିବା ବେଳେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି ଯାଏଁ ସମସ୍ତଙ୍କ ମନରେ ଭୟ ଘାରିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ନିର୍ମିତ ଡିପ୍ ଫେକ୍ରେ ଯେଉଁଭଳି ଭାବେ ଫଟୋ ଓ ଭିଡିଓ ଭାଇରାଲ ହେଉଛି, ତାହା ବ୍ୟକ୍ତିଗତ ସୁରକ୍ଷା ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଭଳି ଅଭିଯୋଗ ଆସିବା ପରେ ଏହାକୁ ଗୁରୁତ୍ୱର ସହ ନେଇ କେନ୍ଦ୍ର ସରକାର ଡିପ୍ ଫେକ୍ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ କଡ଼ା ଆଇନ ଆଣିବାକୁ ଯାଉଛନ୍ତି। ଲୋକମାନେ ସୋସିଆଲ ମିଡିଆ ମାଧ୍ୟମରେ ଡିପ୍ ଫେକ୍ ବିରୋଧରେ କିଭଳି ସହଜରେ ଅଭିଯୋଗ କରିପାରିବେ, ସେ ନେଇ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଏକ ପ୍ଲାଟଫର୍ମ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନେଇଛି। Bureau report, Mobile News 24x7.